ରାୟଗଡା ବିଧାନସଭା ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ପକ୍ଷରୁ ରାୟଗଡ଼ା ଜିଲ୍ଲା ସଦର ବ୍ଲକର ସାଧାରଣ ଜନତାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି 13 ଦଫା ସମ୍ବଳିତ ଦାବିପତ୍ର ରାୟଗଡ଼ା ବିଡିଓ ଶ୍ରୀ ଲକ୍ଷ୍ମୀ ନାରାୟଣ ସାବତଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଦାବିଗୁଡ଼ିକ ହେଲା, ପ୍ରତି ପଞ୍ଚାୟତରେ କଲ୍ୟାଣ ମଣ୍ଡପ ଓ ଖେଳ ପଡ଼ିଆ ନିର୍ମାଣ କର ଓ ବେକାରୀଙ୍କୁ ନିଯୁକ୍ତି ଦିଆଯାଉ। ଆଦିବାସୀ ଜଙ୍ଗଲ ଜମି ଆଇନ ହିସାବରେ ସମସ୍ତ ଆଦିବାସୀ ହିତାଧିକାରୀମାନଙ୍କୁ ଜଙ୍ଗଲ ଚାଷ ଜମି ପଟ୍ଟା ପ୍ରଦାନ କରାଯାଉ। ବ୍ଲକର ସମସ୍ତ ଘର ପଟ୍ଟାହୀନ ବସ୍ତିବାସୀଙ୍କୁ ଆର୍ଆଇମାନଙ୍କ ଦ୍ୱାରା ଚିହ୍ନଟ କରାଯାଉ। ସେହି ପରିବାରକୁ ଘର ପଟ୍ଟା ଦେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଉ। ଟିପି ସୋଲ୍ଟ ଦ୍ୱାରା ମନଇଚ୍ଛା ବିଦ୍ୟୁତ ବିଲ୍ ଦେଇ ସାଧାରଣ ଗରିବ ଲୋକଙ୍କୁ ଶୋଷଣ କରାଯାଉଛି। ଏହାକୁ ବିଜେପି ତୀବ୍ର ନିନ୍ଦା କରୁଛି। ବିଦ୍ୟୁତ ବିଲ୍ର 50% ରିହାତି ସରକାର ବହନ କରନ୍ତୁ। ଜେକେ କମ୍ପାନୀ ବାହାର ଜିଲ୍ଲାର ଠିକାଦାରମାନଙ୍କ ଦ୍ୱାରା କାମ କରୁଛି, ତାକୁ ବନ୍ଦ କରାଯାଉ ଏବଂ ସ୍ଥାନୀୟ ଠିକାଦାରମାନଙ୍କୁ ନିଯୁକ୍ତି କରି ସ୍ଥାନୀୟ ଜନସାଧାରଣଙ୍କୁ ରୋଜଗାରକ୍ଷମ କରାଇବା। ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତରେ କଲ୍ୟାଣ ମଣ୍ଡପ, ଖେଳ ପଡ଼ିଆ ନିର୍ମାଣ କରି କ୍ରୀଡ଼ା ଓ ସଂସ୍କୃତିର ଉନ୍ନତି କରାଯାଉ। ବ୍ଲକର ପ୍ରତି ପଞ୍ଚାୟତରେ ସରକାରଙ୍କ ତରଫରୁ ମେଗା କୁକୁଡ଼ା ଫାର୍ମ, ଗାଈ ଫାର୍ମ, ମତ୍ସ୍ୟ ଚାଷ କରି ସେହି ସ୍ଥାନରେ ସ୍ଥାନୀୟ ବେରୋଜଗାରୀ ଯୁବକ ଯୁବତୀମାନଙ୍କୁ ସେଠାରେ ନିୟୋଜିତ କରି ରୋଜଗାରକ୍ଷମ କରାଯାଉ। ସ୍ୱଚ୍ଛ ଭାରତ ମିଶନରେ ରାୟଗଡ଼ା ବ୍ଲକରେ ଶୌଚାଳୟ ନିର୍ମାଣ ଏବଂ ସୁପରିଚାଳିତ ହେଉଛି, ତାର ତଦନ୍ତ କରି ଯଥାଶୀଘ୍ର ସମସ୍ତ ଶୌଚାଳୟକୁ କାର୍ଯ୍ୟକ୍ଷମ କରାଯିବା ସହ ମା ଭଉଣୀର ଇଜ୍ଜତ ରକ୍ଷା କରାଯାଉ। ରାୟଗଡ଼ା ଗ ମଣ୍ଡଳ ଜେକେପୁର ଅଞ୍ଚଳ ଏବଂ ଖ ମଣ୍ଡଳ କୁମ୍ବିକଟା ଅଞ୍ଚଳରେ ନିହାତି ଭାବେ ଗୋଟିଏ ଲେଖାଏଁ ସରକାରୀ ଡାକ୍ତରଖାନା ଖୋଲି ଉପଯୁକ୍ତ ଡାକ୍ତର, ନର୍ସ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା କରିବା ସହ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପାଇବା ପାଇଁ ଉଚିତ ବ୍ୟବସ୍ଥା କରିବା। ଏହିସବୁ ଦାବି ଯଦି ଯଥାଶୀଘ୍ର ଆଗାମୀ ମାସ ମଧ୍ୟରେ ପୂରଣ ନ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟିର ଆନ୍ଦୋଳନ କରିବା ସହିତ ରାଜରାସ୍ତାକୁ ଓହ୍ଲାଇ ସାଧାରଣ ଲୋକଙ୍କ ହକ୍ର ଲଢ଼େଇ ଲଢ଼ିବ। ଉକ୍ତ ଦାବିପତ୍ର ପ୍ରଦାନ କରିବା ସମୟରେ ବିଜେପି ରାୟଗଡ଼ା ବ୍ଲକ ତରଫରୁ ତିନୋଟି ଜୋନ୍ର ସଭାପତି କାଳୀ ଭାଇ, କିଶୋର ପଣ୍ଡା ଭାଇ, ଗୋପୀ ଭାଇ, ରସନ ଭାଇ, ଉମେଶ ଭାଇ, ଯୁବ ମୋର୍ଚ୍ଚା ତରୁଣ ଭାଇ, ରବି ଭାଇ, ଚନ୍ଦ୍ର ଭାଇ, ସୁନ୍ଦର ଭାଇ, ରଞ୍ଜିତ ଭାଇ, ମାଧାରାଓ ଭାଇ ଏବଂ 30ରୁ ଉର୍ଦ୍ଧ୍ୱ କର୍ମୀ ବିଜେପି କମିଟି ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲାରୁ ତପନଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ମାନେ ବସନ୍ତ ଇଲାକା, ରାୟଗଡ଼ା ବିଜେପି। ଗତ ଦିନ ଆମେ ରାୟଗଡ଼ା ବ୍ଲକ ଅଧିକାରୀଙ୍କୁ ଆମେ ରାୟଗଡ଼ା ବ୍ଲକ ସମସ୍ୟା ଉପରେ 13ଟି ଦାବି ଲିଖିତ ଆକାରରେ ଜଣେଇଛୁ, ଯେଉଁଟାକି ନ୍ୟାଯ୍ୟ ଦାବି ଥିଲା ରାୟଗଡ଼ା ବ୍ଲକ ଲୋକଙ୍କର। 22 ବର୍ଷ ଶାସନରେ ଯେଉଁ ଉପରେ ଲୋକଙ୍କ କାମ କରିବା କଥା ଥିଲା ପ୍ରଶାସନ, ସେ ଦିଗରେ ପ୍ରଶାସନ କାମ କରିନି। ତାହା ସେଥିପାଇଁ ଆମେ ତାଙ୍କୁ ଦୃଷ୍ଟି ଆକର୍ଷଣ କରୁଛୁ। ଜଙ୍ଗଲ ଜମି ଆଇନ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଲୋକଙ୍କୁ ଜଙ୍ଗଲ ଜମି ଆଇନ ପଟ୍ଟା ମିଳିନାହିଁ, ଯାହା ଦୁର୍ଭାଗ୍ୟ ବିଷୟ। ତାଙ୍କର ଭିଟାମାଟି ଅଧିକାର ଦେବା ପାଇଁ ମଧ୍ୟ ସରକାର ଚିନ୍ତା କରୁନାହିଁ। ତତ୍ସଙ୍ଗେ ସଙ୍ଗେ ରହିବା ଘର ପଟ୍ଟା ମିଳୁନି, ଯେଉଁଥିପାଇଁ ସେମାନେ ପ୍ରଧାନମନ୍ତ୍ରୀ ଘର ପାଇବା ବଞ୍ଚିତ ହେଉଛନ୍ତି। ତେଣୁ ବସ୍ତି ପଟ୍ଟା ଇମିଡ଼ିଏଟ୍ ତୁରନ୍ତ ପ୍ରଦାନ କରାଯାଉ ଏବଂ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସରେ ସାମିଲ କରାଯାଉ, ଏହା ବି ଡିମାଣ୍ଡ କରୁଛୁ। ଏବଂ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ତିନୋଟି ଆମର ବିଗିଡ଼ି ଯାଇଛି। ସେମାନେ ନର୍ସ ନାହାନ୍ତି, ଡକ୍ଟର ନାହାନ୍ତି। ସେ ଦିଗରେ ତୁରନ୍ତ ସେଠି ମେଡ଼ିକାଲ ବ୍ୟବସ୍ଥା ସୁଧାରି ଆଣିବା ପାଇଁ ଏବଂ ଭଲ ଡକ୍ଟର, ଭଲ ନର୍ସ ଦେଇକି ଚିକିତ୍ସାକୁ ଅଧିକରୁ ଅଧିକ କରିବା ପାଇଁ ଆମେ ଡିମାଣ୍ଡ କରୁଛୁ। ତତ୍ସଙ୍ଗେ ସଙ୍ଗେ ପ୍ରତ୍ୟେକ ଗାଁକୁ ହର ଘର ପଇସା ନଲ ସେ ଜଲ ବ୍ୟବସ୍ଥାରେ ମୋଦିଜୀ ଯେଉଁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ପାଇପ୍ ମାଧ୍ୟମରେ ଜଳ ଯୋଗାଇବା ପାଇଁ ବ୍ୟବସ୍ଥା କରୁଛନ୍ତି, ତାହାକୁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ କୌଣସି ପ୍ରକାର ଗୁରୁତ୍ୱ ନ ଦେବା ଦ୍ୱାରା ଆଜି ଲୋକମାନେ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ସେହି ଦିଗରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ ଆମେ କହିଛୁ ଏବଂ ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ କହିଛୁ। ତତ୍ସଙ୍ଗେ ସଙ୍ଗେ ବୁଢ଼ୀ ବୁଢ଼ା ଲୋକମାନଙ୍କୁ ଯେଉଁ ପ୍ରକାର ପେନ୍ସନ୍ ବ୍ୟବସ୍ଥା ହେଇଛି, ସେମାନଙ୍କୁ ପଇସା ଆଣିବା ପାଇଁ ଉଠାଇବା ବହୁତ ପରିଶାନ ହେଉଛି। ସେମାନଙ୍କୁ ମିନି ବ୍ୟାଙ୍କ ଗୁଡ଼ାକ ପ୍ରତ୍ୟେକ ଜିପିରେ ଖୋଲିକି ସେଇଟା ସମସ୍ତ ଆକାଉଣ୍ଟଧାରୀମାନଙ୍କ ଗୋଟାଏ ବ୍ୟାଙ୍କ ଖାତା ଖୋଲିକି ସେମାନଙ୍କୁ ସୁରୁଖୁରୁ ଭାବରେ ବ୍ୟାଙ୍କରେ ମାନେ ପଇସା ଦେବା ପାଇଁ ଆମେ ଡିମାଣ୍ଡ କରୁଛୁ। ଏ ପ୍ରକାର ଆମେ 12 13 ଗୋଟି ଦାବି ଆମେ ଲିଖିତ ଆକାର ଦେଇଛୁ।
କାଳିରାମ ମାଝୀ, ରାଷ୍ଟ୍ରୀୟ ଅନୁସୂଚିତ ଜନଜାତି ମୋର୍ଚ୍ଚାର ସାଧାରଣ ସମ୍ପାଦକ, ରାୟଗଡ଼ା। ଆମେ 13 ଦଫା ଦାବି ନେଇ ରାୟଗଡ଼ା ବ୍ଲକର ତିନୋଟି ମଣ୍ଡଳ ସଭାପତିଙ୍କ ନେତୃତ୍ୱରେ ଆମେ ଯାଇକରି ବିଡ଼ିଓ ମହୋଦୟଙ୍କୁ ଭେଟିଥିଲୁ ଯେ 13ଟି ବିଷୟ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନ ବିଷୟ, ଯେଭଳିକି ଶିକ୍ଷକମାନଙ୍କର ଅଭାବ, ରାସ୍ତାଘାଟର ସମସ୍ୟା, ଫରେଷ୍ଟ ରାଇଟ୍ ଆକ୍ଟ ଉପରେ ପଟ୍ଟାର ପ୍ରଦାନ ଦାବି ଏବଂ ପାନୀୟ ଜଳର ସମସ୍ୟା, ଏଭଳି ବହୁତ ଗୁଡ଼ାଏ ଯୋଜନାର କିଭଳି ସଫଳ ଯୋଜନା ହେଉନାହିଁ ଏବଂ ଗାଁରେ କିଭଳି ଭାବରେ ତାଙ୍କର ସେବା ପହଞ୍ଚି ପାରୁନାହିଁ, ସେଥିପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି ପାଇଁ ଆମେ ବିଡ଼ିଓଙ୍କୁ ନିବେଦନ କରିଥିଲୁ ଏବଂ ବିଡ଼ିଓ ଆଶ୍ୱାସନା ଦେଇଛନ୍ତି ଆମେ ନିଶ୍ଚିତ ଭାବରେ 13 ଦଫା ଦାବିର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଇଓ ଆର୍ଆଇ ଯେଉଁମାନେ ଦୁର୍ନୀତି କରୁଛନ୍ତି, ଅଫିସରେ ଯାଉନାହାନ୍ତି, ତାଙ୍କୁ ମଧ୍ୟ ତାଗିଦ କରିବି, ଏ ପ୍ରକାର ସେ ଆମକୁ ଆଶ୍ୱାସନା ଦେଇଛନ୍ତି। ତେଣୁ ଆଗାମୀ ଦିନରେ ଯଦି ଏହି 13 ଦଫା ଦାବି ଯଦି ପୂରଣ ନ ହେବ, ତାହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ବ୍ଲକ ଅଫିସ ଘେରାଉ କରିବ।